ଏଇନା ହାଲକେଇକି ଟିକେ ଲୁଣ ମାରିଦେବା, ବେଶୀ ମାରିବା ନାହିଁ, ହାଲକେଇ ମାରିବା। କ'ଣ କରିବା, ରୋଷେଇ ଭାର ଦିଆହେଇଛି। କବିତା ହତାଶ ହେଇକି ଆଇଛି। କହିବା ହେଇ ଚପଲ ନେଲା, ତୋତେ ଛାଡ଼ିଦେଲେ। ଏ କଣ?
ପାଉଡର ମିଳୁଥିଲା ହେଲା।
ଆଚ୍ଛା।
କ୍ଷୀର ପାଉଡର।
ଓ ବାह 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 ବାह, ଭେରି ଭେରି ଗୁଡ୍। ଟିକେ ଲାଜ ସରମ ଆଇଲା ନାହିଁ ହେରେ?
ଶନିଗ୍ରହ ଗୋଟେ କଟିଗଲା, ଚପଲ ଯିବାଟା ଭଲ ନିଜେ ନେଇଛି ଯେ ଆମ ଶନିଗ୍ରହ।
ତୋର କୋଉ ଶନିଗ୍ରହ ଅଛି କି? ଆଉ ତୋ। So hello friend, good morning, welcome back to my channel. ତ ଫ୍ରେଣ୍ଡ, ବର୍ତ୍ତମାନ ଘରେ ତ କେହି ନାହାନ୍ତି, ନା କବିତା ଅଛି, ନା ଭାଉଜ ଅଛନ୍ତି, ନା ଗୋଲୁ ଅଛି। ସାହିଲ ତାର ସ୍କୁଲ ଗଲା। ତେଣୁକରି ବର୍ତ୍ତମାନ ଘଟଣା ଯାହା ହେଉଛି, ବର୍ତ୍ତମାନ ମୁଁ ଆଇଛି ଭାରି, ବୁବୁକୁ ନେଇକି ଆଇଛି। ତ ଆପଣମାନେ ସବୁବେଳେ କୁହନ୍ତି colour colour change, colour colour change. So ବର୍ତ୍ତମାନ ବୁବୁକୁ ନେଇକି ଆଇଛି ମୁଁ ମେଡ଼ିକାଲ, ବୁଝିପାରୁଛ? ସୋ ମେଡ଼ିକାଲ ଯେହେତୁ ମୁଁ ଆଇଛି, ଘଟଣା ହେଉଛି କ'ଣ, କବିତା ଫୋନ୍ ମାରିଲା, କହିଲା, ମାନେ ପୁରା କାରଣ ନେଇକି ମୁଁ ଏବେ ଶୀଘ୍ର ଟିକେ ଆଇଲି ଭାରି। କବିତା କହିବା କଥା, ମୋର ଗୋଟେ ଚପଲ ନେଇକି ଆସିଥିବ। ମୁଁ କାଲି ରାତିରେ ଏଠି ଗଲାବେଳେ ମୁଁ କହିଲି, ଏତେ ବାହାରେ ଚପଲ ଖୋଲା ହେଉଛି, ଆଉ ତୁ ଭଲ ଚପଲଟା, ସେ ଚପଲ ରେଟ୍ ହେଉଛି 75 ଟଙ୍କା, ମନେ ରଖ, କିନ୍ତୁ ଭଲ ବ୍ରାଣ୍ଡ ଚପଲ ଭଳିଆ ସେ ଦିଶେ। ଚପଲ ନେଲା, ତୋତେ ଛାଡ଼ିଦେଲେ। ଏ କାନ୍ଦି ପକଉଥିଲୁ। ଏ ନୀଲଟି ମୁହଁରେ ତୁ କାନ୍ଦୁଛୁ, ମୁଁ କିନ୍ତୁ ଆସ।
क्या बोला तूने?
ସୁନା ଖାଇଦେଇ ଆସିବ।
ସେମାନେ ଖାଇନି ବରଫ।
ସେ ପଇସା ଆଣିଛନ୍ତି?
ପଇସା କିଏ ଦେବ ତାକୁ?
ଆଉ ସେଇଠି ତ ଖାଇବ, ଆଉ କୋଉ ତୋ ମୁହଁରେ ଥୋବରି ମୁହଁରେ କେମିତି
ଖାଇବା।
बात तो सही है, दौड़ना तो पड़ता है उसके धंधे के बारे में।
ଚାଲ, ମୁଁ ସେଇ ଖାଇଦେଇ ଆସିବୁ, ନେଇ ଆସିବୁ।
ସେ ଭିତରକୁ ଛାଡ଼ିବ, ତାକୁ କେମିତି ନେଇ ଛାଡ଼ିବ?
ଆରେ ତୁ ଖାଇକି ଆସିବୁ, ନେଇକି ଆସିବୁ। ମୁଁ ଏଇଠି ଛିଡ଼ା ହେବି ଖାଇବାଟା ନେଇକି। ବୁବୁ ଏଇଠି ମୋର ପାଖରେ ରହିବ, ତୁ ପୁଅ ପାଖକୁ ପଳେଇବୁ, ତା କହିବୁ ବାଙ୍କୁ ସେଇଠି ଛିଡ଼ା ହେଇଛି, ତା ପାଖରେ ବୁବୁ ଅଛି, ଖାଇବାଟା ନେଇ ଆସି ଖାଇ ଦେଇକି ଯିବ।
ये चुप है। बहुत ही सुंदर तरीके से आपने खेला।
ହବ।
ତମେ ଖାଇଛ କଣ?
କ'ଣ ଖାଇଲୁ? ମାନେ ତୁ ତ ନଥିଲା ଆଉ ମୋତେ ଘରଟା କାମୁଡ଼ିବାକୁ ଗୋଡ଼ଉଛି ମୋତେ।
କ୍ଷୀର ପାଉଡର ମିଳୁଥିଲା ହେଲା।
ଆଚ୍ଛା।
କ୍ଷୀର ପାଉଡର।
ଓ ବାह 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 ବାह, ଭେରି ଭେରି ଗୁଡ୍।
ଗୋଟେ ମୁଁ ଖାଇଥିଲି, ଅଣ୍ଡା ଗୋଟେ ପଇସା ନେଇଯିବ ଘରକୁ।
ଅଣ୍ଡା ବୁବୁ ଖାଇଦେବା। ଆଜି ତ ପଞ୍ଚୁକ ଆରମ୍ଭ, ଆମ ଘରେ ଚିତା ଫିତା କିଛି ନାହିଁ।
କିଏ ପକେଇବ?
ଏ କାଜୁ ପକଉଥିଲା, କାଜୁ ସକାଳୁ ସକାଳୁ ଉଠି ଥଣ୍ଡାରେ ଥରି ଥରି ଗାଧେଇକି ପକେଇଲା। ତା ତୋ ଭଲ ଭଲ ଦିନ ତୋର ନେଇଗଲା ସେ କଥା କହ।
ନାଇଁ, ତା ଚପଲ ପିନ୍ଧିବା କଥା ନୁହେଁ, ତାର କିଛି।
ଆଚ୍ଛା, ଏଇଟା ଧରିକି ଚାଲ, ଖାଇଦେଇ ଆସିବୁ ଚାଲ।
ତାର କହିଦେଇକି ନା ତାକୁ।
ଆଉ ଯା, କହିଦେଇ ଆସିବୁ ଚାଲ। ଏଗୁଡ଼ା କାହିଁ ଧରି ଧରିକି ଆସୁଛୁ? ଏଟା ଭିତରେ ରହ।
ଚପଲଟା ଦିଅ, ମୁଁ ଅସୁବିଧା ହଉଛି।
ତୁ ବାହାର କରୁନୁ ସେ ବସ୍ତାରେ, ମୁଁ ତୋତେ ବଇଛି ଟିକେ ଗାଡ଼ି ଜଣା ପଡୁନି। ଆରେ ତୋରି ଭଳିଆ ପୁରା ଚପଲ ସେଠି ପଡ଼ିଛି। ଫ୍ରେଣ୍ଡସ୍ ଦେଖ, ବୁବୁ ଭଳିଆ ଚପଲ ପଡ଼ିଛି ଏଠି, ଗୋଟେ ପଡ଼ିଛି ହେଲା। ଏ ଦେଖ, ବୁବୁ ଏଠି ପିନ୍ଧିଛି।
ମୋରି ଭଳିଆ ଚପଲଟା କିଏ ନ ନେଇ, ଏଇ ଚପଲଟା କିଏ ନ ନେଇଯାଆନ୍ତୁ।
ଆଉ ତୁ କ'ଣ କରିବୁ କ'ଣ ସେ ଚପଲ?
ମୁଁ ଲୁଣ୍ଟେଇକିନା ରଖ।
ଆରେ ନାଇଁ, ଶୁଣ, ତୁ ଗୋଟେ ଛୋଟ ବ୍ୟାଗ୍ ଫ୍ୟାଗ୍ ଭଲା କରିଥାନ୍ତୁ, ସେଇ ବ୍ୟାଗ୍ରେ ଚପଲଟା ପୁରେଇକି ଭିତରକୁ ନେଇଯାଇଥାନ୍ତୁ।
ତ ଫ୍ରେଣ୍ଡ, ଏତେ ଜୋର ଭୋକ ଲାଗିଲାଣି, କିଛି ଖିଆ ପିଆ ନାହିଁ। ତ ଅବିକା ତ ଆକ୍ୱାଗାର୍ଡ଼ ଏଠି ବହୁତ ମାନେ ଅସୁବିଧା ହେଉଛି ପାଣି ଫାଣି ପିଇବାକୁ। ଏଠି ମାନେ ଏତେ ବାଟକୁ ଆସିବାକୁ ପଡ଼ୁଛି ନେବା ପାଇଁ। ତ ଏବେ ମୋତେ ଭୋକ ଭୀଷଣ ଲାଗିଲାଣି। ମୁଁ କହିଲି ଚାଲ ଟିକେ କ'ଣ ଖାଇଦେବା। ମୁଁ ଖାଇଦେବି, ସେ ନାନା ପାଇଁ ଟିକେ ନେଇ ଆସିବି। ଦେଖ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ହୋଟେଲକୁ ପଳେଇ ଆଇଛୁ ଖାଇବା ପାଇଁ। ବୁବୁ ବି ଆଇଛି। ବୁବୁ ଛୁଆଟାକୁ ମୁଁ କିଛି ଭାତ ଭଳିଆ, ହଁ। ବାବୁଲୁ, କ'ଣ କହୁଛ? ତମ ଭୋକ ଲାଗୁଛି? ଆ ତେରିକା ରେ। ଓ ଫ୍ରେଣ୍ଡ, ଶାଗ ବଢ଼ିଆ ହେଇଛି। ସକାଳୁ କିଛି ଖିଆ ହେଇନି। ଆରେ।
ନାଇଁ। ଖାଉଛ? ମୁଁ ହଁ।
ତ ଚାଲ ଫ୍ରେଣ୍ଡ, ବର୍ତ୍ତମାନ ତ ଟିକେ ଖିଆପିଆ ସରିଲା। ଆଗ ଆକୁ ନେଇକି ଯିବି, ପୁଣି ସେଠି ଛାଡ଼ିକି ବୁବୁର ମୋର ଘରକୁ ପଳେଇବୁ। ଆଉ ତା ଭିତରେ ଟିକେ ହାଇକୋର୍ଟ ଆଡ଼େ ବି ସେ ଓକିଲ ପାଖକୁ ବି ଟିକେ ଯାଇଥିଲି, ଟିକେ କାମ ଥିଲା, ଟିକେ ପଇସା ଟିକେ ଦେବାର ଥିଲା ଓକିଲକୁ। ଓକିଲକୁ ପଇସା ବି ଦେଇକି ଆଇଲୁ ଭାରି। ଖିଆ ବି ଆମର ସରିଲା। ନାନା ଆମ ଭାଉଜ ଯିଏ, ସେ ଖାଇବେ ନା ଭାତ, ତ ଭାତ ବି ତା ପାଇଁ ପାର୍ସଲ ଆମେ ଏଇଠୁ ନେଇଯାଇଛୁ। ତ ଚାଲ ଯିବା ଘରକୁ, ଦେଖିବା କ'ଣ ଡକ୍ଟର ଆଜି ତ କହୁଥିଲେ ପୁଅକୁ ଡିସଚାର୍ଜ କରିଦେବେ। ଟେନସନ୍ ପ୍ରବଳ। ଘରେ ଆଉ କେହି ନାହାନ୍ତି। ବୁବୁର ମୋର ଟିକେ ଏନାକରୁ ବସିବା ପାଇଁ ପାର୍କ ଆଡ଼େ ପଳେଇ ଯାଇଛୁ। ସୋ ଇଏ ରହିଲା ବୁବୁ, ତାର ପାର୍କ ଆଡ଼େ ଟିକେ ବୁଲିବାକୁ ପଳେଇ ଯାଇଛି। ଆମେ ବାପ ପୁଅ ଟିକେ ଏଇଠି ବସି ଉଠିକି ଯିବୁ, ଆଉ କ'ଣ କରିବା? ଆଉ ତ କିଛି ବର୍ତ୍ତମାନ ବାଟ ନାହିଁ। ଚାଲ ଟିକେ ନୀରବତାରେ ବସିକି ଆମେ ଯିବୁ ବାପ ପୁଅ ଆଉ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଘଟଣା, କବିତା ଫୋନ୍ ମାରିଥିଲି ଏଇଠି ବସିକି। କବିତା କହିଲା ଯେ ଆମେ ତ ଏବେ ପାର୍କକୁ ଯାଉଛୁ ଭାରି। କବିତା ଯେହେତୁ କହିଲା ଆମେ 8ଟା 8:30 ଭିତରେ ସେ ପଳେଇ ଆସିବେ, ତ ବୁବୁ ବି ବାହାରି ଗଲାଣି, ବୁବୁ ବି ରେଡ଼ି। ବର୍ତ୍ତମାନ ଦେଖ, ବ୍ରିଜଟା ଆମର ଏଇଠୁ ଷ୍ଟାର୍ଟ ହେଇଛି, ଦେଖିଥାଅ। ସो ବର୍ତ୍ତମାନ ବୁବୁ ଗୀତ ବୋଲି ବୋଲି ଯାଉଛି। ଦେଖ, ମୋ ପୁଅ ଆଜି ଦିନ ସାରା ମୋ ସାଥିରେ ବୁଲୁଛି। ଆଉ କବିତା ଆସିଲା ପରେ କ'ଣ ଆଜି ରୋଷେଇ ମୁଁ ଯାଉଛି କରିବି, ସେ ଆସିଲେ ଖାଇବେ। ଚାଲ। ଆଜି ମଟର ଗୁପଚୁପ ବାଲା କେହି ନାହାନ୍ତି ବୋଧେ ଭାଇ? କେହି ନାହାନ୍ତି। ପୁଅ, କ'ଣ ଖାଇବୁ? ଚା। ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଆମେ ଆସି ଯାଇ ପହଞ୍ଚି ଯାଇଛୁ ଘରେ। ବାକି ଗୋଲୁଆ କେତେବେଳେ ଆଉଛି, ସେଇଟା ଆମେ ନିହାତି ଦେଖିବା। ଓକେ, ତ ବର୍ତ୍ତମାନ ଯାଉଛି ମୁଁ ଗୋଟେ ବଢ଼ିଆ ଖାଇବା ପ୍ରସ୍ତୁତି ମୁଁ ମୋର କରେ। କବିତା ଆସିବ, ସିଆଡ଼େ ରହିଯାଇ ଖାଇବ। ଟିକେ ଭାତ କରିବି, ଟିକେ ରୁଟି କରିବି। ଆଜି ଆଳୁଦମ ମଟର କରିବି। ପୁରା କଟକି ତ ଜାଣିଥିବ, କଟକିଙ୍କର ଆଳୁଦମ ଦହିବରା। ତ ସେଇ ଆଳୁଦମ ଆମେ ଜମେଇବା। ଆଉ ଫେସ୍ଟା କେମିତି ଦେଖାଯାଉଛି ମୋତେ ଟିକେ କହିବ। ଧୋଇ ଦେଇ ପଡ଼ିଆ, ଆରାମ ଲାଗିବ। ଚାଲ। ଦେଖନ୍ତୁ, ବର୍ତ୍ତମାନ ତ ବୁବୁ ମା ଘରେ ନାହିଁ କି ସାଇଲି ମା ଘରେ ନାହିଁ। ତ ଆସନ୍ତୁ, ଆମର କୋ ଆକ୍ଟର ସବୁ ଦେଖନ୍ତୁ। ଠିକ୍। ମତେ ଚୋବେଇବୁ? ଚୋବା, ବେଶୀ ଚୋବା ନା।
ତାକୁ ଆମେ କଲର୍ ଆସେ ଦେଲେ ଏମିତି ଭଲ।
ହଉ, ନୂଆ ଆପଣ କୋ ଆକ୍ଟର ନୂଆ ରେସିପର ଏଠି ବଇଛନ୍ତି। ରେସିପର ପାଣି ଅଛି ତ?
ହଁ, ଅଛି।
ହଉ, ଚାଲ। ତା ପୂର୍ବରୁ ମୁଁ ଟିକେ ଅଟା ଫଟା ଚକୁଟି ଦେଇ ରେଡ଼ି କରିଦିଏ। ହେଲା, ଆମର ପୁରା ଆଜି ସବୁ ଛୋଟ ଛୋଟ କୋ ଆକ୍ଟର ରୋଷେଇରେ ମାତିଛନ୍ତି ଆଜି। ତ ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ ରୋଷେଇଆ କୋ ଆକ୍ଟର ମାତିଛନ୍ତି। ବର୍ତ୍ତମାନ ମୁଁ ବି ଅଟା ଫଟା ଟିକେ ଚକୁଟି ଦିଏ। ଚାଲ, କେତେ କ'ଣ ଖାଇବା। ଆଳୁଦମ, ମଟର ଆଳୁଦମ କରିବା ଆଜି, ମଟର ଆଳୁଦମ। ହଁ।
ସବୁ ଦେଖନ୍ତୁ, ଏଠି ବାପା ଅଟା ଚକୁଟୁଛନ୍ତି। ଏଠି କଣ କଣ ମିଅ ମିଅ ହଉଛି। ଟାଙ୍କି ପୁରା ନାଲ ଦେଖ।
ଟିକେ ଟିକେ କରିବି, ବେଶୀ ନୁହଁ।
ଚାଲନ୍ତୁ, ସାର୍ ଭାଇ କଣ କରୁଛି ଦେଖିବାକୁ। ଏଠି ଇପି ବସାଉଛନ୍ତି ତାହେଲେ।
ସୋ ଫ୍ରେଣ୍ଡ, ଆମର ମସଲା ପଡ଼ିଲାଣି, ଦେଖନ୍ତୁ।
ଦେଖନ୍ତୁ।
ଜରି ପଡ଼ିଗଲା ରେ।
ବୁଝିଲେ?
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ଆବେ ବନ୍ଦ କର।
ସତ ଆମର ହେଇଗଲା ମ୍ୟାଗି। ଦେଖନ୍ତୁ, ଏ ବଢ଼ିଆ ମ୍ୟାଗି ଆଉ ଖାଇବାକୁ ଚାହୁଁଛି। ଚାଲନ୍ତୁ ଖାଇବା।
ଭାଲୁ, ଇଏ ତ କପଡ଼ାଟା ନେଇଯା। ବନ୍ଦ କର।
ରହିଲୁ ଆମେ।
ଗ୍ୟାସଟା ବନ୍ଦ କରିନଥା ଦେ, ମୁଁ ରୁଟିଟା କରିଦିଏ। ନାଲିଆ ଗାମୁଛାଟା ଠିକ୍ ନାହିଁ କି?
ନାଲିଆ ଗାମୁଛା, ହଁ।
ଦେ, ସେ ଗାମୁଛାଟା ଟିକେ ଦେ। ଶୁଣୁ, ବୁଝିଲୁ?
ହଁ, କୁହ।
ମୋବାଇଲରେ ମୁଁ କଲ୍ ମାରିଦେଉଛି, କିଏ ଦୋକାନରେ ଅଛି।
ହଁ।
ହେଲା?
ହଁ।
କିଲେ ଆଳୁ ଟିକେ ମୋ ପାଇଁ ନେଇ ଆସ।
କିଲେ ଆଳୁ? ହଉ।
ହେଲା।
ଫ୍ରେଣ୍ଡ, ଦେଖନ୍ତୁ, ବାପା ଏଠି ରେଡ଼ି କଲେଣି। ଚାଲନ୍ତୁ ଆମେ ଟିକେ ଖାଇବା। ନିଦ ଜୋର ହେଲାଣି, ହେଲା ଖାଇଦେବା ଚାଲନ୍ତୁ।
ତୁ ଏତେ ପାଖରୁ ଦେଖେଇଲେ ତ ମୁହଁ କଣ ଦେଖାଯାଉଛି? ଦୂରରୁ ଧରିବୁ ନା।
ଦେଖ, ଟାଟା ମା ସେଠି ଗୋଳଉଛନ୍ତି। ଏ ଟାଟା ମା, ଟାଟା ମା, ଏ ସେଠି ଗୋଳଉଛନ୍ତି, ଦେଖିଲେ ତ? ଚାଲନ୍ତୁ, ବାପା ଏଠି କ'ଣ କରୁଛନ୍ତି ଦେଖନ୍ତୁ। ଅଟା ବେଲିନାଣି ସେଠି ପେଟ ଥୁଆ ହେଇଛି। ଏ ବାପା ଏଠି କଲାଣି।
ବୁବୁ ଖାଇଦବ ତାର ସିମେଇ।
ସିମେଇ।
ଏ ମ୍ୟାଗି, ମ୍ୟାଗି, ସରି।
ମ୍ୟାଗି।
ବୁବୁ, ଆମ ରୁଟି ବର୍ତ୍ତମାନ ସଇଲା।
ସଇଲା।
ଠିକ୍।
ସଇଲା।
ରୁଟି ସରିଗଲା। ଆଜ୍ଞା, କମ୍ here. Show friend, ବର୍ତ୍ତମାନ ତ ଆମର ରୁଟି ସଇଲା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ରୁଟି ସରିଗଲା। ତ ସେ ଯେଉଁ ମ୍ୟାଗି କଢ଼େଇଟା ଗୋଟା ତାଟିଆ।
ଥଣ୍ଡା ହେଇଗଲାଣି। ଧର, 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 ଧର।
ହଉ।
ତାଟିଆ ଗୋଟେ ଖୋଜିଆ। ତାଟିଆ, ତାଟିଆ ଏଇଠି ଅଛି। ମଗ ଭିତରେ ଆମ ତାଟିଆ ଗୁଡ଼ା ପଡୁଛି, ନିଅ।
ହଉ, ମୁଁ ଏ ତାଟିଆ ବାଢ଼ି ଦେଉଛି। କାହିଁ କହିଲୁ?
ହଁ।
ଆଳୁଟା ଟିକେ ସିଝେଇବି, ହେଲା।
ବନେଇ ଦିଅ ରୁଟି ମ୍ୟାଗି ଖାଇବା।
ହଁ, ଇଏ ହେଇଗଲା।
ପରାଠା। ମ୍ୟାଗି। ଆରେ, ସେ ବା ସେମିତି ହେଇଯିବ।
ତଳ ପାଣି ଗୁଡ଼ା ସବୁ ବସିଗଲାଣି, ବୁଝିଲୁ ତ?
ତ ସେ ଫିଟେଇ ଦେଲେ ଫିଟିଯିବ ସେ।
ତ ବର୍ତ୍ତମାନ ରୁଟି ହେବାଟା ଆମର ସରିଗଲାଣି। ଇଏ ଲାଷ୍ଟ। ତାପରେ ମୁଁ କ'ଣ କରିବି ନା, ଟିକେ ଆଳୁ ସିଝେଇବି। ଆଳୁ ସିଝେଇ ତାପରେ ମଟର ଛଡ଼େଇ ଅଦା, ରସୁଣ, ପିଆଜ।
ଆଜି କ'ଣ କରିବ କି?
ଚାଲ, ଏ ବର୍ତ୍ତମାନ ଆମର ରୁଟି ଶେଷ ହେଲା। ତାକୁ ବର୍ତ୍ତମାନ ଉଠେଇଦେବା ଟିକେ। ୟାକୁ କିଛି କରିବା ନାହିଁ। ହଁ, ଏଇ ଯୋଉ ଏଇଟା ବର୍ତ୍ତମାନ ମୁଁ ଆଳୁଟା ବସେଇଲି, ହେଲା?
ହୁଁ ହୁଁ
ତୁ ଟିକେ ମୋତେ ପାଣି ଓ ବଡ଼ ବଡ଼ ଆଳୁ।
ତା କ'ଣ ଗୋଟାଳିଆ ପକେଇଦବ ନା କ'ଣ?
ହଁ, ଏ ଅଳ୍ପ କରିବା, ଏତିକି ହେଇଯିବ ଆମର। ଏଇଟା ରଖିଦିଅ। ପାଣି ଟୋପା ନେଇକି ଆସ ମୋ ଆଡ଼େ।
ପାଣି ପାଣି, ହଁ, ନିଅ ନିଅ।
ପାଣିକୁ ଆମେ ଟିକେ ନେବା ଧୀରେ।
ଢାଳି ଦବା।
ଢାଳିଦେବା। ପୁରା ମସିଆ ପାଣିକି ମସିଆ ହେଲା।
ମସିଆ ପାଣି ଆମେ କଣ ପିଇବୁ?
ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ମୁଁ ବୁବୁ ତାର ରୁଟି ମ୍ୟାଗି, ସାହିଲ ତାର ରୁଟି ମ୍ୟାଗି ଖାଇକି ତାଙ୍କର ଜିନ୍ଦାବାଦ ହେଇଯିବ।
ଭାଇ, ସେଟା ମୁଁ ବନେଇଛି, ବହୁତ ଟେଷ୍ଟି। ମୁଁ ଖାଇକି କହିଦେଉଛି।
ବାহ।
ବଢ଼ିଆ ହେଇଛି।
ହଁ, ସେ ହେଇଥିବ, ଛାଡ଼। ସୋ ଫ୍ରେଣ୍ଡ, ବର୍ତ୍ତମାନ ରେସିପି ଭିତରେ ଆମର ଗୋଲୁ ମୋଲୁ ତଳେ ଆସି ପହଞ୍ଚି ଯାଇଛନ୍ତି। ଏଇ ଟୋକାଟା, ଏଇ ଉବୁଡ଼ା ଟୋକାଟା, ଏ ଟୁକୁଡ଼ା ଟୋକାଟା।
ଏଇବା ଭାଇ କଣ କରୁଛି, ମୁଁ ରଖିଛି। ଏ ସକାଳ ନାଜୁଆ ହେଇଯାଉଛି ମୋ ଭାଇ। କୁରୁ କୁରୁ ତୁ କଣ ଚିହ୍ନି ପାରୁ? ତୁ ଓପଲ ମୋ ନାଉଲାଟା, ମୋ ନାଉଲା।
କରୁ କରୁ। ତ ବର୍ତ୍ତମାନ ସେ କଥା କହିବା ମୁଣ୍ଡରେ ବର୍ତ୍ତମାନ ନାହିଁ। ଆଉ ମୋ ପୁଅ ବୁବୁନ ବାବୁ ସେଠି ଧୋଇ ଧାଇ ହେଉଛନ୍ତି। ମୋ ପୁଅ ଏଠି ଧୋଇ ଧାଇ ହେଉଛି। ତାର ଖିଆ ପିଆ ବି ସରିଗଲା ଫ୍ରେଣ୍ଡସ୍। ଆଉ ସାହିଲ ବାବୁ ଯେହେତୁ ଆମର ଏଠି ବର୍ତ୍ତମାନ ଖାଉଛନ୍ତି, ଆଉ ଏ ହାଣ୍ଡି କୁଣ୍ଡେଇ ପଡ଼ି ସେଗୁଡ଼ା ସଫା କରି ପଛରେ ଆଉ ଖାଇଦେଲେ ତାଙ୍କର ଚିନ୍ତା ଗଲା ବର୍ତ୍ତମାନ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମ ଆଳୁ ବି ସିଝି ଯାଇଛି। ଆଉ ଆପଣଙ୍କ ଏଠି କୋଏକ୍ଟର ପୁଣି ଥରେ ମଇଦାନକୁ ଫେରି ଯାଇଛନ୍ତି, ଦେଖନ୍ତୁ।
ଇ ଗୁଲୁ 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 ଗୁଲୁ।
ଭାଇ, ସେଦିନ ସିନ୍ ଅଦର ଟାଇପ୍ ରହିଯାଇଥିଲା। ସୋ ବର୍ତ୍ତମାନ ପୁଣି ଫିଲ୍ଡକୁ ଥରେ ଉଠି ଯାଇଛନ୍ତି। ଏଠି ଆଳୁ ଫୁଟୁଛି, ଦେଖ, ତା ଅନେଇବାକୁ ଅନେଇଥାଅ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ଆଳୁ ବି ସିଝିଗଲାଣି। କବିତାକୁ ଭୋକ ଜୋର, କବିତା ବି ଆମର ଆସି ଯାଇଛନ୍ତି ବର୍ତ୍ତମାନ। ତା ଆସିବ ମାନେ ମୋ ଘରୁ ଇଏ ଅଳିଆ କରିବ ଆଗେ।
ତମେ ତ ଯାତ୍ରା ଘରକୁ।
ବୁଝିଲୁ? ଘରଟାକୁ ତୁ ଅଳିଆ କରିବୁ ଆଗେ।
ମୁଁ ଜାଣିଥାନ୍ତି।
ତୋତେ ଦିନ ଅଣ୍ଟୁ ନାହିଁ, ତୋତେ ରାତି ଅଣ୍ଟୁ ନାହିଁ।
ମୁଁ ଜାଣିଥାନ୍ତି।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଏଇ ଯେଉଁ ମାଲଟା ଆମର ଭଜା ହେଇଗଲାଣି, ଓକେ। ଏ କେମିତି ଆଳୁଦମ ହେଉଛି ଖାଲି ଦେଖ। ବର୍ତ୍ତମାନ ଆ ଦେହରେ ଆମେ ଆଳୁଟାକୁ, ଓ ୱାଓ, ଓ ୱାଓ। ଏ ବଟା ହେଇନାହିଁ ମସଲା ହେଲା। ଏ ଗୋଟାଳିଆ ଆଳୁଦମ, ଆଳୁଦମ ଯେଉଁ ବିରିୟାନୀ ଦମ କରୁଛନ୍ତି, ଆମର ହୁଏ ଆଳୁଦମ ହେଲା। ଟିକେ ହାଲକେଇକି ଟିକେ ଲୁଣ ମାରିଦେବା, ବେଶୀ ମାରିବା ନାହିଁ, ହାଲକେଇ ମାରିବା। ପ୍ରଥମେ ଆମର ପଡ଼ିଯିବ ଏ କାଶ୍ମୀରୀ, ଏଇଟା ପୁରା ମାର୍କେଟ। କ'ଣ କରିବା, ରୋଷେଇ ଭାର ଦିଆହେଇଛି, କବିତା ହତାଶ ହେଇକି ଆଇଛି। ତା ପାଇଁ ଟିକେ ମାଲାଦାରିଆ ଟିକେ ମାଲ ନ ତିଆରି କଲେ ବିଚାରିଟା ଫିକା ପଡ଼ିଯିବ, ବୁଝିପାରୁଛ? ଏ ପ୍ରକୃତ ଆଳୁଦମ ହେଲା, ମନେ ରଖ। ଟିକେ ପାଣି ଦେଇକି ଚଲେଇବା। କହିବା କିଛି ସମୟ ଘୋଡ଼ା ହେବ, ତାପରେ କ'ଣ ଗ୍ରେଡ୍ ବାହାରୁଛି ଦେଖିବ। ଦେଖ, ଆମର ଏ ପୁରା କଡ଼କା ଆଳୁଦମ ରେଡ଼ି ବର୍ତ୍ତମାନ। ହଁ, ଆଳୁଦମ ତ ଅନେକ ଦେଖିଥିବେ, ଆଳୁଦମ ଅନେକ ଦେଖିଥିବେ, ଏ ଆଳୁଦମ ଦେଖ କେମିତି ହେଇଛି। ଗଲେ ମୁଁ ଚଲେଇଦିଏ ଟିକେ। ବେଲ କାର ପଇଲା ବି।
ମୋରି।
କେମିତି? ବାସ୍, ରେଡ଼ି, ନେଇ ଆସ। ଆଜି ତମ ପାଇଁ ସ୍ପେଶାଲ ପୁରା ଆଳୁଦମ। ଟିକେ କମେଣ୍ଟ କରି କହିବ ଆଳୁଦମ କେମିତି ଦେଖାଯାଉଛି, ଦୟାକରି। ହେଲା, ଟିକେ ତଳ ଲାଗି ଆସୁଥିଲା, ନ ଦେଖିଲେ ପୋଡ଼ି ଦେଇଥାନ୍ତି ନା ନାଇଁ?
ମୁଁ ଏଠି ବଇଛି, ମୋ ଆଖି ଲାଗିଯାଇଛି ଆଉ ମୁଁ ତରକାରୀ ବସେଇ ଦେଇକି କଣ ଗପୁଛନ୍ତି। ମୁଁ ଦୌଡ଼ି ସେ ନାନା ଡାକିଲେ, ମୁଁ ଦୌଡ଼ି।
ଠିକ୍, ପୋଡ଼ି ଯାଇନି, କିନ୍ତୁ କେମିତି କ'ଣ ହେଇଛି ଟିକେ ମୋତେ କମେଣ୍ଟ କରି କହିବ। ରୁଟି ଫୁଟି ପୁରା ରେଡ଼ି। ଓକେ, ଅନିଲ ଭାଇ, କମେଣ୍ଟ ସବୁ ପଢ଼ିଛ ଗୁଲୁଆ ବିଷୟରେ ସବୁ?
ନାଇଁ, ମୁଁ ସମୟ ନାହିଁ ପଢ଼ିବାକୁ ଟୋଟାଲ ଅନେଇ।
ଏତେ ଲୋକ ମାନେ ତାକୁ ଆଶୀର୍ବାଦ ଦେଇଛନ୍ତି, ବିଶ୍ୱାସ କର। ମାନେ ସମସ୍ତଙ୍କୁ ଗୋଟେ ଗୋଟେ ପାପା ମୋ ଆଡ଼ୁ। ଆଉ କ'ଣ ଗୋଟେ କବିତା ଦଗା ହତାଶ ଅଛି, ସେ ତାକୁ ପୁରା ଆଖି ତାର ଟଳମଳ ହେଲାଣି। ତ ଚାଲ, ଆମେ ଖାଇକି ଶୋଇବୁ, ପୁଣି ଆପଣଙ୍କୁ ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଚାଲ।